ନାଇଁ, ତୁ କିଏ ଆଉ ବେ? ଖାଲି ଖାଲି ପଇସା ଖାଇବା ଲାଗି ଆଇଛ କଣ? କଣ କି କଣ ଚାଲିଛି? ନା ନାଳି ସଫା ହଉଛି, ନା ସାନିଟେସନ ହଉଛି, ନା କଣ ହଉଛି? ଖାଲି ବେକାରଟାକୁ ଗୋଟେ ଅଫିସରେ ବସିଛ ତମମାନେ।
ଯୋଉ ଏରିଆ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ମାନେ କଣ୍ଟେନମେଣ୍ଟ ଜୋନ୍ ବୋଲେ କ'ଣ? ସେଠି ସାନିଟାଇଜ ହେବା କଥା, ଆବଶ୍ୟକତା ଅଛି, ମାସ୍କ ଦେବା ଆବଶ୍ୟକ କିଛି ନାହିଁ। ତାର ଯୋଉ ତାହେଲେ କଣ୍ଟାକ୍ଟ ଷ୍ଟାଟସ୍ କିଛି ଯୋଗାଡ଼ କରାହଉନି। ଏଭଳି ଭାବ ବଢ଼ି ବଢ଼ି ଚାଲିଲେ ଆମେ ସମ୍ଭାଳି ପାରିବୁନି। ତେଣୁ ଆମର ଗୋଟେ ଦାୟିତ୍ୱ ଅଛି, ଆମେ ଏଇଟା ତାହେଲେ ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେଉଛୁ, ଆପଣ ତୁରନ୍ତ ଇଏ କରନ୍ତୁ। କିନ୍ତୁ ଯୋଉଟା ମୁଖ୍ୟମନ୍ତ୍ରୀ ସିଆଡ଼ୁ ତ ଯୋଉ ପଶ୍ଚିମ ଓଡ଼ିଶା ଅବହେଳା, ସେଟା ଭିନ୍ନ କଥା, କିନ୍ତୁ ଯୋଉଟା ଆପଣଙ୍କ ଲେଭେଲରେ ହେବ ସେଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି, ଆଜି ମ୍ୟୁନିସିପାଲିଟି ସବୁ ଯାଇକି ଆରାମସେ ସ୍ପ୍ରେ ଦେଇପାରିବେ, କହିପାରିବେ କି ନାହିଁ ସ୍ପ୍ରେ ଦେବା ପାଇଁ?
ଗୋଟେ ଜାଗାରେ ଆପଣମାନେ ସାନିଟେସନ କଲେଣି ଦେଖ ତ, ନାଳି ସଫା ହେଲା।
କାଲି ପ୍ରଥମ ଏମସିଏଲ ଗାଡ଼ି ଆସିଲା, ରୋଡରେ ପଳେଇଲା।
ଖାଲି ରୋଡେ।